ନାବାଳକଙ୍କୁ ଡ୍ରାଇଭିଂ ମନା, ଆଉ ଗାଡ଼ି ଚଳାଇ ପାରିବେନି ନାବାଳକ। ଆଜିଠୁ ଚେକିଂ କଡ଼ାକଡ଼ି କରାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ 2 ଦିନିଆ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ବିଶେଷ କରି ନାବାଳକଙ୍କ ଗାଡ଼ି ଡ୍ରାଇଭ୍ ରୋକିବାକୁ ଜୋରଦାର ଚାଲିଛି ଚେକିଂ। ଛକ ଛକରେ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୋଲିସ ଓ ପରିବହନ ବିଭାଗ କର୍ମଚାରୀ। ଯଦି ନାବାଳକ ଗାଡ଼ି ଚଳାଇବା ବେଳେ ଧରାପଡ଼େ, ତେବେ ତାଙ୍କ ଗାଡ଼ିକୁ ଅଟକ ରଖି ଅଭିଭାବକଙ୍କ ନାଁରେ ମାମଲା ରୁଜୁ ହେବ। କେବଳ ସେତିକି ନୁହେଁ, 25,000 ଟଙ୍କା ଯାଏ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ବର୍ତ୍ତମାନ ସୁଦ୍ଧା 172 ଜଣ ନାବାଳକଙ୍କ ମୃତ୍ୟୁ ହୋଇସାରିଲାଣି। ଅଭିଭାବକଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମାତ୍ର 8ରୁ 10 ବର୍ଷର ପିଲାମାନେ ଗାଡ଼ି ଚଳାଉଥିବା ବେଳେ ଚେକିଂ ବେଳେ ଧରାପଡ଼ିଛନ୍ତି। ଏମାନେ ହେଲମେଟ୍ ପିନ୍ଧିବା ତ ଦୂରର କଥା, ନିଜ ଓଜନଠାରୁ ଅଧିକ ବଡ଼ ଗାଡ଼ି ଚଳାଉଛନ୍ତି। ନିଜ ପିଲାଙ୍କ ପ୍ରତି ପ୍ରଥମେ ଅଭିଭାବକମାନେ ସଚେତନ ହେବା ଜରୁରୀ ବୋଲି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ କହିଛନ୍ତି। ସେ ଆହୁରି କହିଛନ୍ତି, ରିସ୍କ ନେଇ ତଥା ନିଜ ପିଲାର ଜୀବନକୁ ବାଜି ଲାଗି ଅଭିଭାବକମାନେ ସେମାନଙ୍କୁ ଗାଡ଼ି ଦେବା ଉଚିତ ନୁହେଁ। ଏହା ଦେଖି କଷ୍ଟ ହେଉଛି। ଯେତେ ବୁଝାଇଲା ପରେ ବି ସେମାନେ ବୁଝିବାକୁ ନାରାଜ। ତେଣୁ ଆମେ ଆକ୍ସନ ନେବାକୁ ବାଧ୍ୟ ହୋଇଛୁ। ଯଦି ନାବାଳକ ଗାଡ଼ି ଚଳାଇଲା ବେଳେ ଧରାପଡ଼ନ୍ତି, ତେବେ 25,000 ଟଙ୍କା ଯାଏ ଫାଇନ୍ ଦେବାକୁ ପଡ଼ିବ। ଗାଡ଼ି ମଧ୍ୟ ଜବତ କରାଯିବ। ଏପରିକି ଦରକାର ପଡ଼ିଲେ ଅଭିଭାବକଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେବ। Bureau report, NNS Odia.